ତ ସାଙ୍ଗମାନେ, ସବୁ ଆରେଞ୍ଜମେଣ୍ଟ ମୋର ହେଇଗଲା। ଆଉ ଏଠି କୋବି ଦେଖନ୍ତୁ, ପୁରା କାଟିକି ଏମିତି ଚୁନେଇକି ହିଁ କାଟିବି। ଆଉ ପିଆଜ ବି ଦେଖନ୍ତୁ, ଆଉ ଏଠି ଗୋଟେ ପିଆଜ ନେଇଛି ଆଉ ଫାଳେ କୋବିରୁ ଟିକେ କମ୍। ଏଠି 2ଟା ଗାଜର, ଏଇଟା କଦ୍ଦୁକସ କରି ନେଇଛି, କାହିଁକିନା ଗାଜରଟା ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ପୁରା କଦ୍ଦୁକସ କରି ନେଇଛି, ପୁରା ଫାଇନ୍ ଚପ୍ ହେଇଯାଇଛି। ଆଉ ଏଠି ଅଦା, ରସୁଣ, କଞ୍ଚା ଲଙ୍କା, ତ ପିଲାମାନେ ଖାଇବେ ନା, ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ ଅଦା ହାଫ୍ ଇଞ୍ଚ ଖଣ୍ଡେ, ଆଉ ରସୁଣ ପାଖାପାଖି 7-8ଟା ଖୋଲା। ଆଉ ତ ଏତକ ନେଇଛି। ଏତକ ଚାଲନ୍ତୁ ଫାଷ୍ଟ ଫ୍ରାଏ କରିବା। ଆଉ ତାପରେ ଏଠି ମଇଦା ବି ରଖିଛି, ତ ଏଇଟା ଫ୍ରାଏ କରିକି ମାନେ ମସଲା ମୋମୋର ଷ୍ଟଫିଂଟା ଫ୍ରାଏ କଲା ପରେ ଏଟାକୁ ଚକଟିବି, ତା ଭିତରେ ସେଇଟା ଥଣ୍ଡା ହେଇଯାଇଥିବ, ସାଙ୍ଗେ ସାଙ୍ଗେ ମୋମୋ ହେବ। ଆଉ ତ କେମିତି କ'ଣ ପ୍ରୋସେସ୍ରେ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଏଠି କଡ଼େଇ ଗରମ କରି ନେଇଛି, ଏବେ ସେଥିରେ ସୋରିଷ ତେଲ ଦେବି। ତ ଏଇ ରେସିପି ପାଇଁ ନିହାତି ସୋରିଷ ତେଲ ଟିକେ ଦେବେ। ତ ତେଲ ଗରମ ହେଇଗଲାଣି। ଆଉ ଦେଖନ୍ତୁ, ବାହାରେ ପ୍ରବଳ ବର୍ଷା। ତ ଏମିତିଆ ବର୍ଷା ପାଗକୁ ସାନ ପୁଅର ମନ ହେଇଛି ଆଜି ମୋମୋ ଖାଇବାକୁ, ତ ଖାସ୍ ତାରି ଡିମାଣ୍ଡରେ ଏଇଟା କରୁଛି। ତ ଅଳ୍ପ ଟିକେ ହିଟ୍ ହେଇଗଲାଣି। ଏବେ କ'ଣ କରିବା, ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ସେସବୁକୁ ଆଡ଼୍ କରିଦେବି। ମୁଁ କୋବି କାଟୁଥିଲି, ତାପରେ ପିଆଜ ପକାଇ ନେଇଛି। ତାକୁ ଟିକେ ଖାଲି ପିଆଜଟା ନରମ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ଏଥିରେ କେବେ ଷ୍ଟଫିଂରେ ଆଗ ଲୁଣ ଦେବେନି, କାହିଁକିନା ଲୁଣ ଦେଲା ମାତ୍ରେ କୋବିରୁ ପାଣି ବାହାରିବ। କିନ୍ତୁ ଏଇଟାରେ କ'ଣ କି କୋବିଟା ଟିକେ କ୍ରଞ୍ଚି ଥିଲେ ଭଲ ଲାଗିବ, ତେଣୁ ଆଗ କେବେ ପାଣି ଦେବେନି। ଆଉ ମସଲା ମାନେ ଷ୍ଟଫିଂଟା ପୁରା ରେଡ଼ି ହେଲା ପରେ ତାପରେ ହାଲକା ଲୁଣ ତା ଉପରେ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ନରମ ହେଇଗଲାଣି। ଏବେ କ'ଣ କରିବା, ଯେଉଁ କାଟିକି ରଖିଥିଲି କୋବି ଆଉ ଗାଜର, ତ ସବୁକୁ ଦେଇଦେବା। ତ ଏକା ସାଙ୍ଗରେ ଦେଇଦେବେ, କିଛି ବି ଅସୁବିଧା ନାହିଁ। ତ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଦେଖନ୍ତୁ, ହେଇଗଲାଣି। ଆଉ ଆପଣ ଯେତେବେଳେ ମୋମୋ ଷ୍ଟଫିଂ ବି କରିବେ, ଏମିତି ହାଇ ଫ୍ଲେମ୍ରେ କରିବେ, ଜମା ଗ୍ୟାସ୍କୁ ମାନେ ଲୋକୁ କି ମିଡ଼ିୟମ୍କୁ ନେବେନି, କାହିଁକିନା ଲୋ କି ମିଡ଼ିୟମ୍ ନେଇଗଲା ମାତ୍ରେ କୋବିରୁ ପାଣି ବାହାରି ପଡ଼ିବ, ଆଉ ଯେଉଁଟାକି ଟେଷ୍ଟ ଆସିବନି, କ୍ରଞ୍ଚିନେସ୍ଟା ସେ ପଳେଇବ। ତ ଏବେ ରେଡ଼ି ହେଇଗଲା। ସେଥିରେ କ'ଣ କରିବି, ଅଳ୍ପ ଟିକେ ଲୁଣ ଫାଷ୍ଟ ଦେଇଦେବି। ମାନେ ଆପଣ ଯେତିକି କ୍ୱାଣ୍ଟିଟିର କରିଛନ୍ତି ସେଇ ହିସାବରେ ଲୁଣ ଦେବେ। ଆଉ ମଇଦାରେ ତ ଯେହେତୁ ଲୁଣ ପଡ଼ିକି ଚକଟା ହେବ। ବାସ୍, ହେଇଗଲା। ଆଉ ଏବେ କ'ଣ କରିବି, ସେଥିରେ ଗୋଲମରିଚ ହାଫ୍ ଚାମଚ ଖଣ୍ଡେ ଦେଇଦେବି, ଆଉ ତା ଉପରେ ଦେଇଦେବି ଅଳ୍ପ ଗରମ ମସଲା। ଆଉ ଏଥିରେ ସୋୟା ସସ୍ ବି ସାଙ୍ଗମାନେ ଆଡ଼୍ ହେବ, କିନ୍ତୁ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଦେଇନି। ଆପଣ ଚାହିଁଲେ ବି ସୋୟା ସସ୍ ଆଡ଼୍ କରିବେ, ଯେଉଁଟାକି ଟେଷ୍ଟ ଆହୁରି ବଢ଼ିଆ ଆସିବ। ତେବେ ସବୁକୁ ଭଲ ଭାବରେ ମିଶାଇ ଦେଇକି ଗ୍ୟାସ୍କୁ ମୁଁ ବନ୍ଦ କରିନେଉଛି। ମୋମୋ ଷ୍ଟଫିଂ ତ ରେଡ଼ି ହେଇଗଲା ସାଙ୍ଗମାନେ। ଏବେ କ'ଣ କରିବି, ମଇଦାକୁ ଚକଟି ଦେବି। ଏଠି ମୁଁ ପାଖାପାଖି 400 ଗ୍ରାମ ମଇଦା ନେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ପରିମାଣରେ ଖାଇବେ, ସେଇ ହିସାବରେ ଷ୍ଟଫିଂ କରିବେ, ସେଇ ହିସାବରେ ମଇଦାକୁ ବି ଚକଟିବେ। ଏବେ କ'ଣ କରିଛି, ଟିକେ ନାକୁ ଲୁଣ ଦେଇଦେଉଛି। ବାସ୍, ତାକୁ ଏବେ ଭଲ ଭାବରେ ଗୋଳେଇକି ରଖିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି। ଏବେ ଚାଲିଲି ତାର ଛୋଟ ଛୋଟ ଗୁଳା କରିକି, ଆଉ ତା ଦେହରେ ଏପଟେ ବି ଏଇଟା ଥଣ୍ଡା ହେଇଗଲାଣି, ଷ୍ଟଫିଂ ଦେବା। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ, ପୁରା ମାନେ କ'ଣ ମାନେ ଯୁଗାଡ଼ କରିଛି ପୁରା ଗାଉଁଲି ଷ୍ଟାଇଲରେ। ଦେଖନ୍ତୁ, ଏଟା ଏମିତି ଗୋଟେ ତସଲା ନେଇକି ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିଛି, ଏଇଟା ପାଣି ଦିଆହେବ, ଆଉ ଏଥିରେ ତେଲ ଗ୍ରୀସ୍ କରାହେଇକି ସେଥିରେ ମୋମୋ ସବୁ ରହିବ। ଏଇଟା ଘୋଡ଼ଣା ଦିଆହେବ, ଆଉ କ'ଣ ସେ ଷ୍ଟିମ୍ ହେଇକି ମୋମୋ ହେବ। ଆଉ ତ ଚାଲନ୍ତୁ ଦେଖେଇବି। ଏଇ ସାଇଜ୍ର ନେବି, ପୁରା ପତଳା କରିକି ଦେବି। ମୋମୋଟା ବେଲିଲା ବେଳକୁ ଜାଣି ଟିକେ ଟାଇମ୍ ଟେକିଂ।
ତାହେଲେ ଆଉ ସବୁ ପ୍ରୋସେସ୍ ବହୁତ ଇଜିରେ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ରୁଟି ପୁରୀଠୁ ବି ଆହୁରି ଛୋଟ ଏମିତି କରିବେ। ତାପରେ କେମିତି ଡିଜାଇନ୍ ଦେବା, ଗୋଟେ ଡିଜାଇନ୍ ଆପଣମାନଙ୍କୁ ଦେଖାଉଛି। ଏମିତି ରହିଲା। ଦେଖନ୍ତୁ, ଷ୍ଟଫିଂ ଦେଲେ। ଦେଖନ୍ତୁ, ଆହୁରି ବିଭିନ୍ନ ପ୍ରକାର ଡିଜାଇନ୍ ଅଛି, ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ମୋମୋ ଡିଜାଇନ୍ କରିକି ଏମିତି ନେଇଯିବେ। ଏମିତି ରଖିବେ ଏକରଟାକୁ। ତାକୁ ଟିକେ ଜୋରରେ ଏମିତି ପ୍ରେସ୍ କରିବେ। ଦେଖନ୍ତୁ, ଏମିତି କଲେ, ଏମିତି ପ୍ରେସ୍ କଲେ, ତାପରେ ଏଟାକୁ ଏମିତି ପଛପଟକୁ ଆଣିକି ଏଟାକୁ ଏମିତି ଚାପିଦେବେ। ଦେଖନ୍ତୁ, ଗୋଲାପ ଫୁଲ ଟାଇପ୍ର। ଆପଣ ଯେମିତି ସୁଜି କାକରା ଯେମିତି ମୋଡ଼ନ୍ତି, ସେଇ ଟାଇପ୍ର ଏମିତି ମୋଡ଼ି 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 ତାକୁ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇତକ ମୁଁ ଅବିକା ରେଡ଼ି କରି ରଖିଛି। ତ କେତେଟା ଡିଜାଇନ୍ ଦେଖନ୍ତୁ। ଏଠି ପାଣି ବସେଇ ଦେଇଛି। ତାପରେ କ'ଣ କଲି, ଷ୍ଟାଣ୍ଡଟା ଦେଇଦେବା, ଯେମିତି ଷ୍ଟାଣ୍ଡ ଉପରକୁ ଯେମିତି ପାଣି ନ ଆସିବ। ଏବେ ପାଣିଟାକୁ ମୁଁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ତ ତା ଭିତରେ କ'ଣ କରିବି, ଏଥିରେ ମୁଁ ତେଲ ଟିକେ ମାରିଦେଇକି ଆଉ ସେସବୁକୁ ରଖୁଛି। ଚାଲନ୍ତୁ ଦେଖାଉଛି। ହାଲକା ଟିକିଏ ଖାଲି ତେଲ ମାରିବେ, ଯେମିତି ମୋମୋଟା ନ ଲାଗିବ। ତାପରେ ଯେଉଁତକ ମୋମୋ ରଖିଥିଲି ସବୁ ଏଥିରେ ଦେଇଦେବି। ଆପଣ ବି ଟିକେ ସ୍ପେସ୍ ଛାଡ଼ିକି ଦେବେ। ଯେତିକିଟା ଚତିକିରେ ଧରିବ ସେଇ ହିସାବରେ ଆପଣ ଦେବେ, ଅଧିକ କରିକି ଦେବେନି। ଦେଖନ୍ତୁ, ଏତକ ଚାଲନ୍ତୁ ଷ୍ଟିମ୍ କରିକି ମୁଁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ପାଣିଟା ପୁରା ବଏଲ୍ ହେବା ପରେ ଏବେ କ'ଣ କରିବି, ସେଇଟା ଦେଇଦେବି। ଆଉ ଆପଣଙ୍କୁ ଏତିକି କହି ରଖୁଛି, ଟିକେ ଧ୍ୟାନରେ ଦେବେ, କାହିଁକିନା ଯଦି ମୋମୋର ମାନେ ଛାଞ୍ଚ ଅଛି ତ ଭଲ କଥା, କିନ୍ତୁ ଏମିତି ଦେଲେ ଟିକେ ଧ୍ୟାନରେ ଦେବେ, କାହିଁକିନା ବାମ୍ଫଟା ଉପରକୁ ଆସୁଛି, ହାତରେ ବାଜିଯିବ। ତ ଏଟାକୁ ଦେଇଦେଲେ ଆଉ ପାଣି ଦେଖନ୍ତୁ ବାମ୍ଫ ବାହାରିବା ଆରମ୍ଭ ହେଲା। ଏଟାକୁ ଘୋଡ଼େଇ ଦେବା। ତ ସେ 5-10 ମିନିଟ୍ ଭିତରେ ସେ ହେଇଯିବ। ଆଉ ତ ହେଲା ପରେ ପୁଣି ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋମୋ ରେଡ଼ି ହେଇଗଲାଣି। ଆଉ ତ ଟିକେ ବଡ଼ ହେଇଗଲା, କାହିଁକିନା ମୁଁ ବଡ଼ ବଡ଼ କରିଦେଲି ଏଇଥିପାଇଁ ଯେ ମୁଁ ତ ଠିଆ ହେଇପାରୁନି ବେଶୀ ସମୟ। ମୁଁ କହିଲି ଟିକେ ବଡ଼ ସାଇଜ୍ର କରିଦେବି। ହଁ, କ'ଣ ଦୋକାନ ହେଇଛି ଯେ ଯାଇକି ମାନେ ବାହାରୁ କିଣା ହେଇ ଖାଉଛି, ଖିଆ ହେଉଛି, ତ ସେ ତାଙ୍କ ହିସାବରେ ସେ କରିବେ। ତେଣୁ ଆମର ତ ଘରେ ହେଉଛି, ଖାଇଦେଲେ ଗଲା। ଏଇଟା ବୋଉଙ୍କ ପାଇଁ, ଏଇଟା ପିଲାମାନଙ୍କ ପାଇଁ କରିଦେଇଛି। ଆଉ ଲାଷ୍ଟ ଭାରିଟା ବସିଛି, ଆଉ କ'ଣ ଏଇଟା ହେଇଗଲେ କମ୍ପ୍ଲିଟ୍ ହେଇଯିବ। ଆଉ ତେବେ ଚାଲନ୍ତୁ ପିଲା ହେରିକାଙ୍କୁ ଦେବା, କ'ଣ ଖାଉଛନ୍ତି ଆଉ କେମିତି ଟେଷ୍ଟ ଲାଗୁଛି ସେମାନେ କହିବେ।
ଆରେ ପୁଅ, ମା କୁଆଡ଼େ ଗଲେ? ଉଠ ଉଠ ଉଠ। ଅନ୍ଧାର ହେଇକି ବସି ପଡ଼ିଛନ୍ତି, କାହିଁକିନା ଆଜି ପୁଅକୁ ଜ୍ୱର, ବଡ଼ ପୁଅକୁ। ତାକୁ ଜ୍ୱର, ସେଇଠି ଶୋଇଛି, ଟ୍ୟାବଲେଟ୍ ଫାବଲେଟ୍ ଦେଖୁଥିଲେ। ଆଉ ଏ ବାବା ପଳେଇ ଆସିଲାଣି। ଆଉ ଦେଖା କେମିତି କ'ଣ ହେଇଛି। ଏ ଖାଇବୁ ଗୋଟେ ଖା, ତାତିଥିବ ଜାଣିକି ଖା। ଭଲ ଲାଗୁଛି? ଚଳିବ ଚଳିବ। ଦେଖିଆ କେମିତି। ଚଳିବ, ଗରମ ଅଛି। ହଁ। ତା ଦେହଟା ଭଲ ନାହିଁ ଯେ, ଆଉ ଦିନ ସାରା ଭାତ ଖାଇନି, ସ୍କୁଲ ବି 2 ଜଣ ଯାକର ବନ୍ଦ, ଏମିତି ଆଉ। ଖାଇଦେ ଖାଇଦେ। ବୋଉ କହୁଛନ୍ତି ମୁଁ ଭିଡ଼ିଓ କରନି। ଭଲ ଲାଗୁଛି ବୋଉ, ଚଳିବ। ଆଉ କ'ଣ ଦିଆ କହିବ? ତା ନାଁ, ତା ନାଁ ଜାଣିଛ? ତା ନାଁ ହେଉଛି ମୋମୋ। ବୋଉ ଜାଣିନାହାନ୍ତି। ମୋମୋ ମୋମୋ। ଏଇଟା ହେଉଛି ଚାଇନା, ଚାଇନା ଲୋକ ଗୁରା ଖାଆନ୍ତି। ମଇଦା, ବନ୍ଧାକୋବି, ପିଆଜ, ଗାଜର ଆଉ ସବୁ ଦିଆହେଇକି କରାହେଇଥିବ। ଆଉ କ'ଣ, ସସ୍ରେ ମଡ଼େଇ ମଡ଼େଇ ଖା, ଭଲ ଲାଗିବ। ଆଉ ଇଏ ଏପଟେ କ'ଣ କଲା, ଖାଇଲାନି। ସାନ ପୁଅ ବସିକି ଗୋଟେ ଗୋଟେ ଖାଉଛି, ସେ ଖାଇଲାନି, ଏଠି ଗଡ଼ୁଛି। ତା ଦେହ ଜମା ଭଲ ଲାଗୁନି। ତତେ ଭଲ ଲାଗୁଛି ଚୁଟକୁ? ହଉ, ଖାଇଦିଅ। ତ ପିଲାମାନେ ତ ଖାଇସାରିଲେଣି, ଏବେ ତାଙ୍କଠୁ ଟିକେ ଆଣିକି ଚାଖି ଦେଇଥିଲି, ଏବେ ବାକି ଆଣିଛି। ଦେଖନ୍ତୁ ଖାଇକି କେମିତି ସବୁ ପକେଇଛି। ଦେଖିବା ଗୋଟେ ଟେଷ୍ଟ କରିବା କେମିତି କ'ଣ ହେଉଛି। ଆଉ ଏଇଟା ମୁଁ ଗୋଟେ ତୀଖା ଚଟଣି ଆଣିଛି। ତ ମୋର ତ ଅଲୱେଜ୍ ମାନେ ସ୍ପାଇସି ମୋର ବହୁତ ଫେଭରାଇଟ୍। ଏଇଟା ଖାଇଦେବା। ଗରମ ଅଛି, ଏମିତି ଗରମ ଗରମ ଖାଇବାକୁ ବହୁତ ବଢ଼ିଆ। ମୁଁ କ'ଣ କଲି, ଯେଉଁ ପୁରୀ ଭଳିଆ ଯେଉଁ ବେଲିଲି, ତା ଲେୟାରଟା ଟିକେ ମୋଟା କରିଦେଲି, ସେଇଥିପାଇଁ ଏଇଟା ଟିକେ ହାର୍ଡ଼ ହେଇଯାଇଛି। ଏଇଟା କ'ଣ ଅଛି, ଖାଇ ହେଉଛି। ଏକର ସାଇଡ଼୍ଟା ଟିକେ ହାର୍ଡ଼ ହେଇଗଲା। ଆଉ ଟେଷ୍ଟ ଭଲ। ଆପଣ ବି ଏମିତି ଘରେ ବନାନ୍ତୁ, ଗରମା ଗରମ ଏମିତି ବର୍ଷା ପାଗକୁ ଭେଜ୍ ମୋମୋର ପୁରା ମଜା ଉଠାନ୍ତୁ। ବଡ଼ ପୁଅକୁ ତ ଜ୍ୱର, ସେପଟ ରୁମ୍ରେ ଯାଇକି ଶୋଇଲାଣି। ମୋତେ ନାହିଁ କରିଦେଲାଣି, କହିଲା ମାମା ମୁଁ କିଛି ଖାଇବିନି। ମୁଁ କହିଲି ନାହିଁ, ରୁଟି କରିଦେଉଛି, ରୁଟି ପଟେ ହଉ ପଛେ ଖାଇକି ମେଡ଼ିସିନ ଖାଇକି ଶୋ। ସେପଟେ ଗଡ଼ୁଛି। ଏବେ ଚାଲିଲି, ରୁଟି ବି ଜଲ୍ଦି ସାରିବାକୁ ପଡ଼ିବ। ସକାଳର ତରକାରୀ ଅଛି, ଭଜା ଅଛି, କିଛି କରିବିନି, କେବଳ ରୁଟି ହେବ। ତାକୁ କରିକି ତାକୁ ମେଡ଼ିସିନ ଖୁଆଇଦେବି, ଖୁଆଇ ଦେଇକି ତାକୁ ଶୁଆଇଦେବି, କାମ ସରିବ ଆଉ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ପୁଅକୁ ଟିକେ ମେଡ଼ିସିନ ଖୁଆଇ ଦେଉଥିଲି। ଆଉ ତ ତାର ଏମିତି ସକାଳୁ ହଠାତ୍ କିଣି ହେଲା, ସକାଳୁ ବୋଲି ରାତି 3ଟାରୁ ଉଠିକି ଏମିତି କହୁଛି, ମାମା ମୋ ମୁଣ୍ଡ କ'ଣ ହେଉଛି, ଦେହ କ'ଣ ହେଉଛି। ତ ସେ ଭିତରେ ସକାଳୁ ସାହୁ ବାବୁ ନେଇକି ତା ପାଇଁ ମେଡ଼ିସିନ ଆଣିଥିଲେ। ତ ମେଡ଼ିସିନ ଖାଇବାକୁ ନା ଆର ବହୁତ ଡର। ତ ଦେଖନ୍ତୁ କେମିତି ହେଉଛି, ପାଟିରେ ପାଟିଏ ପାଣି ଭର୍ତ୍ତି କରିବ, ତାପରେ ମେଡ଼ିସିନ ଖାଇବ, ତାପରେ ଢକ୍ ଢକ୍ କରିକି ପାଣି ପିଇଯିବ। ତ ଏମିତି କଥା, ଆଉ କ'ଣ କରିବି, ଯେହେତୁ ପିଲା ଲୋକ, ଦେହ ଖରାପ ହେଲେ ବି ଭଲ ଲାଗୁନି, ଆଉ କିଛି ବି ଆଗ୍ରହ ଆସିଲାନି, ଭଲ ଲାଗିଲାନି। ଆଉ ତାକୁ ସେଇଥିରେ ମାନେ ମେଡ଼ିସିନ ଫେଡ଼ିସିନ ଖୁଆଇଲି, ଖାଦ୍ୟ ବି ଠିକ୍ରେ ସେ ଆଉ ଖାଇଲାନି। ଆଉ ଦେଖନ୍ତୁ, ଏପଟେ ବି ଶୋଇପଡ଼ିଲାଣି ଖାଇ ପିଇ ସାରିକି। ମୁଁ କହିଲି ଶୋଇପଡ଼ୁ, ଶୋଇପଡ଼ିଲେ ଦେହଟା ଟିକେ ଭଲ ଲାଗିବ। ଆଉ କ'ଣ କହିବି, ଯାହା ଯେମିତି ମାନେ ଭଲରେ କରିଥିଲି, କିଛି ସବୁ ମାନେ ଅଧୁରା ଅଧୁରା ଭଳିଆ ଲାଗିଲା। ଗୋଟେ ପିଲାର ଦେହ ଭଲ ନଥିଲେ ଆଉ କ'ଣ ବା କରିବୁ। ତ ଏପଟେ ଦେଖନ୍ତୁ, ସାନ ପୁଅ ଉଠି ପଳେଇ ଆସିଲା। ତା ଭାଇର ଯାହା ହେଲେ ତାକୁ ବି ବହୁତ କଷ୍ଟ। ଦେଖନ୍ତୁ, ତାକୁ ଗେଲ କରି ପକାଉଛି, ଚୁମା ଦେଇ ପକାଉଛି। ଆଉ ଏମିତି ସାଙ୍ଗମାନେ, ଆଉ କ'ଣ କହିବି, ବାସ୍ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।